ଭାଇ, ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କର ବାପା ଯିଏକି ଅନେକ ଲୋକଙ୍କ ଭଲ ପାଇବା ସାଉଟୁଛନ୍ତି, ଗୋଟେ ଏମିତି ଲୋକ ଯାହାର ନୋ ହେଟର୍ସ, ଯାହାର ନିନ୍ଦୁକ ନାହାନ୍ତି, ସମସ୍ତେ ଭଲ ପାଆନ୍ତି, ତାଙ୍କର ଆଜି 83ତମ ଜନ୍ମବାର୍ଷିକ, କେମିତି କଣ ଦେଖୁଛନ୍ତି?
ଆରେ ବାପା ଗାଳି ଦେଲେ ବି ଲୋକ ତାର ଦିନ ଫେର କାହିଁ ଆସୁଛନ୍ତି ତାଙ୍କ ପାଖକୁ? ଜାଣିଛନ୍ତି, ବାପାଙ୍କ ଗାଳି କେହି ଭଲ ପାଇବା ଜିନିଷ ତାଙ୍କର ଗୋଟେ। ଜୋରରେ କହିଦେବେ, କିନ୍ତୁ ତାର ଦିନ ଦେଖିଲେ ଡାକିକି ଚା ପିଆଇବେ, ନହେଲେ ବରା ଘୁଗୁନି ଖୁଆଇବେ, କହିବେ, "ଆ, ବସ୍ ମୋ ସାଙ୍ଗରେ।" ତ ଏଇ ଯୋଉ ଷ୍ଟାଇଲ ତାଙ୍କର, କାହା ଉପରେ ରାଗନ୍ତିନି। ଆଉ କାହାକୁ ଧର କିଏ ତାଙ୍କୁ ଅସୁବିଧା କରିଛି ଯେ ତାର ମୁଁ ବଦଲା ନେବି, ସେ ବି ନାହିଁ, ଏ ଛାଡ଼େ, ଜଗନ୍ନାଥ ତାକୁ ଦେଖିବେ, ଯେ ନେଲା ଗଲା। ହଁ, ତ ଏଇଭଳିଆ ଆଟିଚ୍ୟୁଡ ତାଙ୍କର। ଆଉ ସବୁଠୁ ଭଲ ଜିନିଷ ହେଲା ମନରେ କିଛି ନାହିଁ, ନା ଲୋଭ ଅଛି, ନା କ'ଣ ଲକ୍ଜୁରୀର ଇଏ ଆକାଂକ୍ଷା ଅଛି, ନା କଷ୍ଟ ପଡ଼ିଲେ ଯେ ମୁଁ ହାରିଯିବି କି ଦୁଃଖ ହେଇଯିବ, କିଛି ନାହିଁ ତାଙ୍କର। ତ ସେଥିପାଇଁ ସଦାବେଳେ ଗୋଟେ ଖୁସ ମନରେ ରୁହନ୍ତି। ଆଉ ଦିଲଟା ବୋଧେ ଓଡ଼ିଶାରେ ଏଡ଼େ ବଡ଼ ଦିଲ କାହାର ନଥିବ। ମାନେ ଯୋଉ ରେଟ୍ରେ ବାପା ଭୋଜି ଦେଇଛନ୍ତି, ତାଙ୍କ ଜୀବନ ସାରା ଲୋକ ଖାଇଛନ୍ତି। ଆଜି ଦେଖ କେତେ ଲୋକ ଭଲ ପାଉଛନ୍ତି, ନିଜେ ନିଜେ ସବୁ ଆସିଛନ୍ତି। ଏଇଟା ବୋଧେ ମୁଁ ପୁରା ଓଡ଼ିଶାରେ ବିରଳ। ଆଉ ମାଗିଦବ ଜଣେ, କାମ ପଡ଼ିଥିବ ଆସିବ, ସେ ଜମା ଦେଖନ୍ତିନି ଯେ ସିଏ କୋଉ ଜାତିର। ଆମ ଘରେ ବାପାଙ୍କ ବେଡରୁମରେ ଆଦିବାସୀ ଆସିଲେ ତାଙ୍କ ବେଡ୍ ଉପରେ ବସିବେ, ନିରଞ୍ଜନ ପଟ୍ଟନାୟକ ଆସିଲେ ସେଇ ବେଡ୍ ଉପରେ ବସିବେ, ସମାନ ସମସ୍ତେ ଆମ ଘରେ। ତ ଏତେ ସବୁ ଜିନିଷ ତାଙ୍କର ଅଛି। ତାଙ୍କ ଡିସିପ୍ଲିନ ଭାରି ଷ୍ଟ୍ରିକ୍ଟ। ସବୁଠୁ ନମ୍ବର ୱାନ୍ ଡିସିପ୍ଲିନ ହେଲା ଆଲକୋହଲ ଜିରୋ। ମଦ ଟୋପାଟେ ବି ପିଇନାହାନ୍ତି। ସେ ଗୋଟେ ତାଙ୍କର ଯୋଉ ଆମେ 83 କି 38 କହୁଛୁ, ତାର ଗୋଟେ ବଡ଼ ସିକ୍ରେଟ ହେଲା ସେଇଟା, କେବେ ଛୁଇଁ ନାହାନ୍ତି। ତାପରେ ସକାଳୁ ଉଠିଲେ କସରତ, ଆଉ ପିଲାଦିନ ଅଭ୍ୟାସ ଅଛି ରେସଲିଂର, ବକ୍ସିଂର, ଫୁଟବଲର, ଏ ସବୁ ତାଙ୍କ ଭିତରେ ଅଛି। ଫିଟନେସ୍ ପାଇଁ ଭାରି ପ୍ରେମୀ। ତାପରେ ଖାଦ୍ୟ, ଖାଦ୍ୟରୁ ରୋଗ। ଆଉ ବାପାଙ୍କ ଖାଦ୍ୟ ଯଦି ଜଣେ ଖାଇବ, ରୋଗ ହବନି। ଡେଲି ଶାଗ, ଡେଲି କଖାରୁ ଫୁଲ, ଡେଲି ଛତୁ, ଡେଲି ଚୁନା ମାଛ, ଡେଲି ଫ୍ରେଶ ମାଛ, ପଖାଳ, ଆଉ ଯେତେ ପ୍ରକାର ଫ୍ରେଶ ପରିବା। ବୁଲି ବୁଲି ସକାଳୁ ଘଣ୍ଟାଟେ ତାଙ୍କର ମେନ୍ କାମ ହେଲା ପରିବା କିଣିବା।
ନିଜେ ଖାଆନ୍ତି ଏବଂ ଯେତେ ଭୋଜି ବର୍ଷ ସାରା ଅନେକ।
ବର୍ଷ ମାନେ ମାସକୁ ଯଦି ପାଞ୍ଚଟା ଭୋଜି ନ ହବ, ତାଙ୍କୁ ନିଦ ହବନି। ମିନିମମ୍ ପାଞ୍ଚ ମାନେ 1000 2000 ଲୋକ ଖାଇବା ଦରକାର।
କଲେ ବୋଧେ ସବୁ ଉଡ଼ିଲେ।
ଦେଖ, ଅଧା ମୁଁ କହିବି 50% ଭୋଜିରେ ପଳାଏ, ଆଉ 50% ଯାହାକୁ ଯାହା ଦରକାର ହେଲା, ପକେଟରେ ଯାହା ଥିବ, ଆଇଲା ବେଳକୁ ନଥବ।
ଆପଣ ଏବେ ବାପାଙ୍କ ଠାରୁ କିଛି ଦରକାର ହେଲେ ପଇସା ମାଗି ନିଅନ୍ତି କି ନାହିଁ?
ଦେଖ, ଆମର ମନେ ଅଛି, ମୋ ସ୍କୁଲ ଟାଇମରେ ମାନେ ଭଲ ପ୍ୟାଣ୍ଟ ସାର୍ଟ ନଥାଏ ଯେ ଆମେ ରାଗୁଥାଉ, ଏ ଶଳା ଯିଏ ଆସିଲା ପଇସା ନେଇ ପଳଉଛି, ଆମକୁ କିଛି ମିଳୁନି। କିନ୍ତୁ ଯେତେବେଳେ ବଡ଼ ହେଲୁ, ଏଣ୍ଟ୍ରାନ୍ସ ହେରିକା ପାଇଲୁ, କ୍ୟାରିୟର ଭଲ ହେଲା, ସେତେବେଳେ କହିଲେ, ଯାହା ହଉ, ବାପା ଏତିକି ଦାନ କରିଥିଲେ ବୋଲି ଭଗବାନ କେବେ ଅସୁବିଧାରେ ରଖିନାହାନ୍ତି ଆମକୁ। ଆମେ ଟଙ୍କାଟେ ନେଇନୁ ବାପାଙ୍କଠୁ କି ବାପା ଟଙ୍କାଟେ ଦେଇନାହାନ୍ତି, ଗୋଟେ ଖାତା ପେନସିଲ ଦେଇନାହାନ୍ତି କି ମୋ ସ୍କୁଲ କଲେଜ ୟୁନିଭର୍ସିଟି ଦିନେଟେ ଯାଇନାହାନ୍ତି କି କୋଉ ମୋ ମାଷ୍ଟରକୁ ଚିହ୍ନି ନାହାନ୍ତି। ତାହେଲେ ଆମେ ଏତେ ବାଟ କେମିତି ପହଞ୍ଚିଲୁ?
ଛୋଟବେଳେ ବାପା ଆପଣଙ୍କୁ ଟଙ୍କାଟା ଦେଇନାହାନ୍ତି?
କିଛି, ଜିରୋ।
ଆଉ କେମିତି ପଢୁଥିଲେ?
ମା ଘର ଭଡା ଦେଇଥିଲେ, ସେଇଥିରୁ ଯାହା ଇନକମ୍ ଆସେ ବାପାଙ୍କୁ କିଛି ଦିଅନ୍ତି।
ମାନେ ବୋଉ ଦିଅନ୍ତି ଯାହା।
ବୋଉ, ହଁ, ବୋଉ ହେଲା ଆମର ଫାଇନାନ୍ସ ମିନିଷ୍ଟର।
Finance department.
ହଁ, ଫାଇନାନ୍ସ ଡିପାର୍ଟମେଣ୍ଟ। ଆଉ ଭାରି କଷ୍ଟରେ ଚଳୁଛୁ ଆମେ। ଆମର କେବେ ଲକ୍ଜୁରୀ, ମୁଁ ପୁରା ସ୍କୁଲ କ୍ୟାରିୟର ସାଇକେଲ ପେଲିକି ଯାଇଛି। ମନ୍ତ୍ରୀ ପୁଅ କାହିଁ ସାଇକେଲରେ ଯିବ? କୋଉ ମନ୍ତ୍ରୀ ପୁଅ ଓଡ଼ିଶାରେ ହେଲା, ଏମଏଲଏ ପୁଅ ସାଇକେଲରେ ଯାଉନି, ମନ୍ତ୍ରୀ ପୁଅ ଛାଡ଼ ହେଲା।
ସାଇକେଲରେ ଯାଇଛନ୍ତି।
ସାଇକେଲ। ୟୁନିଭର୍ସିଟିରେ ପାଠ ପଢିଲୁ ସାଇକେଲରେ, ବମ୍ବେରେ ପାଠ ପଢିଲୁ ଲୋକାଲ ଟ୍ରେନ, ଆମେରିକା ଗଲା ପରେ ଯେତେବେଳେ ଇନକମ୍ ହେଲା କାର ଖଣ୍ଡେ କିଣିଲୁ, ସେ ବି ସେକେଣ୍ଡ ହ୍ୟାଣ୍ଡ। ତ ସେ ସବୁ ମାମଲାରେ ବାପା ଭାରି ଷ୍ଟ୍ରିକ୍ଟ, ଭାଇ ପାଠ ପଢ, କ୍ୟାରିୟର କର।